ରାଜ୍ୟ ବିଜେପି ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ଆଜି ଗସ୍ତ କରିଥିଲେ କେନ୍ଦୁଝର ଜିଲ୍ଲା ଅଞ୍ଚଳକୁ। କେନ୍ଦୁଝର ଜିଲ୍ଲାର ଫକୀରପୁର ଅଞ୍ଚଳରେ ବାସ କରୁଥିବା ଏବଂ ତନ୍ତକୁ ଆଦରି ନିଜର ପରିବାର ଗୁଜୁରାଣ ମେଣ୍ଟାଉଥିବା କିଛି ତନ୍ତ କାରିଗରଙ୍କୁ ଭେଟି ସେମାନଙ୍କୁ ସରକାରୀ ପ୍ରୋତ୍ସାହନ ଦେବାରେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଆଜିର ଏହି ଗସ୍ତ କାର୍ଯ୍ୟକ୍ରମରେ ତାଙ୍କ ସହିତ ଥିଲେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ମହେଶ୍ୱର ସାହୁ, ସୁମତି ଜେନା, ଭଗବାନ ସାହୁ, ଦୀପକ ଜେନା, ଆଲୋକ ସେଠୀ, ନାରାୟଣ ବାରିକ, ରାମଚନ୍ଦ୍ର ସାହୁ, ଅଂଶୁମାନ ସବୁଜ ବର୍ମା, ଟୁକୁନା ମହାନ୍ତ, ପ୍ରଶାନ୍ତ ମହାପାତ୍ର, ହେମନ୍ତ ମଲ୍ଲିକ, ଯଜ୍ଞପ୍ରସାଦ ସାହୁ। ପରେ ପରେ ବାସ କରୁଥିବା କିଛି ତନ୍ତ କାରିଗର ପଦ୍ମନାଭ ଚାନ୍ଦ, ବ୍ରଜକିଶୋର ଦାସ, ସୁଜିତ ରଞ୍ଜନ ଦାସ, ପ୍ରଫୁଲ୍ଲ ଗୁଇଁ, ଗୋବିନ୍ଦ ଦାସ, କ୍ଷୀରୋଦ ଦାସ, ନାରାୟଣ ଦାସ ଏବଂ ମାନସ ରଞ୍ଜନ ଦାସଙ୍କୁ ଭେଟି ତନ୍ତ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଏବଂ ହାତ ତିଆରିରେ ବିଭିନ୍ନ ସାମଗ୍ରୀକୁ ନିଜେ ପରଖିଥିଲେ। Bureau report, Odia train news.
ନା, କୋଉଟା କୁହନ୍ତି ବାନା, କୋଉଟା କୁହନ୍ତି? ଏଇଟା ତାନା, ଏଇଟା ଭରନା, ଏଇଟା ରିଲିଂ ହେଇଗଲା। ଦିନକୁ ଜଣେ କେତେ ମିଟର କରିବ?
କେତେ କଷ୍ଟ ବାହାରେ ପାରିଶଶ୍ରମିକ ଯିଏ କରୁଛନ୍ତି?
ପାରିଶ୍ରମିକ ବହୁତ କମ୍।
କେତେ?
100 ଟଙ୍କା ପାଉଛନ୍ତି।
କେନ୍ଦ୍ରୀୟ ଦଳ ପର୍ଯ୍ୟବେକ୍ଷକ ସମୀର ମହାନ୍ତି ଆଜି ପହଞ୍ଚନ୍ତି ଲୋକଙ୍କ ପାଖରେ। କେନ୍ଦୁଝର ଫକୀରପୁର ବଙ୍ଗାଳୀ ସାହି, ଯେଉଁଠିକି ପାଖାପାଖି 400 ପରିବାର ଚଳୁଛନ୍ତି ଏଇ ତନ୍ତୁ କାମ କରି, ସେଠି ଆଜି ତାଙ୍କ ପାଖରେ ଆଜି ପହଞ୍ଚିଛନ୍ତି, ଯେଉଁଟାକି ବିଜେପିରେ ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ ରାଜ୍ୟ ସଭାପତି ଆସିଛନ୍ତି ଫକୀରପୁରର ନିଛକ ଗାଁକୁ, ଯେଉଁଠିକି ଭେଟିବା ପାଇଁ ଏ ଗରିବ ଦୁସ୍ଥ ଅସହାୟ ଲୋକଙ୍କୁ। ଚାଲନ୍ତୁ, ଏ ବିଷୟରେ ପଚାରି ବୁଝିବା ତାଙ୍କର କ'ଣ ମତାମତ ରହିବ। ଆପଣଙ୍କୁ ଫକୀରପୁରକୁ ସ୍ୱାଗତ।
ଫକୀରପୁର ଓଡ଼ିଶାର ଏକ ସୁନାମଧନ୍ୟ ଗାଁ, ଯେଉଁଠି ବୁଣାକାରମାନେ ତାଙ୍କ ହାତର କରାମତି ଦେଖେଇଥାନ୍ତି ଏବଂ ଏ ରାଜ୍ୟ ଉତ୍କର୍ଷର ରାଜ୍ୟ ଉତ୍କଳ। ଆଉ ସେ ଦୃଷ୍ଟିରୁ ଯେଉଁ ହାତର କାରିଗରୀ ମାଧ୍ୟମରେ ଯେଉଁ କପଡ଼ା ଏଠୁ ପ୍ରସ୍ତୁତ ହୁଏ, ଇଏ ମଠା ହେଉ, କାଣ୍ଟିଆ ହେଉ, ତାକୁ ପପୁଲାରାଇଜ୍ କରିବା, ତାକୁ ଲୋକପ୍ରିୟ କରିବା ଏବଂ ମୋଦିଜୀଙ୍କର ଯେଉଁ ଆହ୍ୱାନ ଅଛି ଭୋକାଲ ଫର୍ ଲୋକାଲ, ତ ସେ ଦୃଷ୍ଟିରୁ ମୁଁ ଏ ଗାଁକୁ ଆସିଥିଲି। ଆମର ସମସ୍ତ ନେତୃବୃନ୍ଦ ଏଠି ଉପସ୍ଥିତ ଅଛନ୍ତି। ପ୍ରକୃତ ପକ୍ଷେ ଏ ରାଜ୍ୟରେ ଗୋଟିଏ ସ୍ଥିର ସରକାର ଥିଲାବେଳେ ଏଭଳି ଏକ ଅଣଦେଖା ହେଇ ଏଭଳି ଏକ ବୁଣାକାର ଗାଁ ରହିଯିବ, ଏହା ତ।